ନମସ୍କାର। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଉଦୟ ଲାବଣ୍ୟ ଚ୍ୟାନେଲରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଠଗଡ଼ରେ ଶୀତଳ ଭଣ୍ଡାର। ମୋ ପଛପଟେ ଦେଖନ୍ତୁ, ଆମେ ଦେଖାଉଛୁ ସିଧାସଳଖ ଚିତ୍ର। ଇଏ ହେଉଛି ଆଠଗଡ଼ର ଶୀତଳ ଭଣ୍ଡାର। ଦେଖନ୍ତୁ, ମୋ ହାତ ଠାରି ଦେଖାଇ ଦେଉଛି। ଇଏ ହେଉଛି ଶୀତଳ ଭଣ୍ଡାର। ଏ ଶୀତଳ ଭଣ୍ଡାର 1981 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଠଗଡ଼ର ବିଧାୟକ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଥିଲେ, ଶୁଭ ଦେଇଥିଲେ 1981 ମସିହାରେ। ଆଉ ଏହାକୁ ଉଦ୍ଘାଟନ କରିଥିଲେ 4 ବର୍ଷ ପରେ, ଅର୍ଥାତ୍ 1985 ମସିହାରେ ଉଦ୍ଘାଟନ କରିଥିଲେ ଶୀତଳ ଭଣ୍ଡାର। ତେବେ 1985ରୁ 90 ପର୍ଯ୍ୟନ୍ତ ବୋଧ ହୁଏ ଚାଲିଥିଲା। ମାତ୍ର 5 ବର୍ଷ ପାଇଁ ଆଠଗଡ଼ ଅଞ୍ଚଳର ଚାଷୀମାନେ ଏହି ଶୀତଳ ଭଣ୍ଡାର ଉପରେ ଉପକୃତ ହୋଇଥିଲେ। ତେବେ 90 ଠାରୁ ଅଦ୍ୟାବଧି କେତେ ବର୍ଷ ହେଲା ଆପଣ ଅନୁମାନ କରୁଥିବେ? 90 ଠାରୁ 10 ବର୍ଷ, ଇଏ ହେଲା 21 ବର୍ଷ, ଦୀର୍ଘ 31 ବର୍ଷ ଧରି ଆଠଗଡ଼ ଶୀତଳ ଭଣ୍ଡାର ବର୍ତ୍ତମାନ କୋମାରେ ରହିଛି। ଦେଖନ୍ତୁ, ମୋ ପଛପଟେ ବିରାଟ କାୟ ବରଗଛ ଆଉ ଓସ୍ତ ଗଛ ଉଠିଗଲାଣି। ଶୀତଳ ଭଣ୍ଡାର ବର୍ତ୍ତମାନ କୋମାରେ ରହିଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଆଠଗଡ଼ ଶୀତଳ ଭଣ୍ଡାର କୋମାରେ। ଆଉ ଏ ନିର୍ବାଚନ ମଣ୍ଡଳୀ ହେଉଛି ଆଠଗଡ଼ର 30 ବର୍ଷର ବିଧାୟକ ଥିବା, ବର୍ତ୍ତମାନର ସମବାୟ ମନ୍ତ୍ରୀ ଥିବା, ଯୋଗାଣ ମନ୍ତ୍ରୀ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ। ତେବେ ବିଜେଡ଼ି ସରକାର, ପୂର୍ବତନ ସରକାର ସମୟରେ ଯାହା କିଛି ଆଠଗଡ଼ରେ ପ୍ରତିଷ୍ଠା ହୋଇଥିଲା ଶିଳ୍ପ, ଏ ଶିଳ୍ପ ଭିତରୁ ସମସ୍ତ ଶିଳ୍ପ ବର୍ତ୍ତମାନ ବନ୍ଦ ହୋଇଯାଇଛି। ତା ଭିତରେ ଇଏ ଗୋଟେ ଶୀତଳ ଭଣ୍ଡାର। ତେବେ ଆମ ନିକଟରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଜଣେ ଚାଷୀ ତାର ଚାଷ ଏବେ କରୁଛି ଏବଂ କ'ଣ କରୁଛନ୍ତି, ତାଙ୍କର ଯେଉଁ ବିଲବାଡ଼ିରେ ପନିପରିବା ଫସଲ କରୁଛନ୍ତି, କ'ଣ ରଖିବେ ମତ?
ସାର୍, କ'ଣ କିଛି ତ ଏ ତ ଉଜୁଡ଼ିଗଲା ସବୁ, ଖାଇ ଖୁଇକି ତାକୁ ଖୋଳ କରିକି ଭାଙ୍ଗିଦେଲେ। ଆଉ କ'ଣ ଏଥିରେ ଆମେ ଚାଷୀ ରଖିବୁ? ପନିପରିବା ସବୁ ତ ହେରା ପଚରୁଛି, ପନିପରିବା ପଚରୁଛି। ବଜାରକୁ ନେଲେ ଫିଙ୍ଗା ଫୋପଡ଼ା କରୁଛନ୍ତି। ଲକଡାଉନ୍ ହେଉଛି, ବନ୍ଦ ବାନ୍ଧରେ ସବୁ ଫୋପଡ଼ା ଫୋପଡ଼ି କରୁଛନ୍ତି। ଆଉ କୋଲ୍ଡ ତ ତା ଚେର ମୂଳ ସହିତ ତାଡ଼ିକି ସବୁ ବିକ୍ରି କରିଦେଲେ ଲୋକ ନେଇକି। ଆଉ ଏ ତ ଆମର ଯେଉଁ ନେତା ଅଛନ୍ତି, ମୂଳରୁ କିଛି ବୁଝିଲେନି। ବାରମ୍ବାର କହିଲା ବେଳକୁ ସିଏ ବିଲକୁଲ କଲେନି ନା କିଛି ନାହିଁ। ଯିଏ ବି କରିବାକୁ ଚାହିଁଲେ ତାକୁ ନେତାମାନେ ପରସେଣ୍ଟ ମାଗିଲେ, ଆମକୁ ପରସେଣ୍ଟ ଦିଅ, ଦେଲେ ଯାଇକି ଆମେ ଚାଲୁ କରିବୁ। ଆଉ ଏଇ ଅନୁସାରେ ଲୋକ ଭାଗିଗଲେ, ଆଉ କେହି ନେଉନାହାନ୍ତି। ଶୀତଳ ଭଣ୍ଡାର ଉପରେ ଗଛ ଠିଆ ହେଇଛି, ଠିଆ ହେଇକି ସିଏ ଭାଙ୍ଗିକି ତଳେ ପଡ଼ିଲାଣି। ଆଉ ଶୀତଳ ଭଣ୍ଡାର କ'ଣ ଚାଲିବ ଏଥିରେ? ଚାଷୀ ଆମେ ହଇରାଣ।
ତେବେ ଆମ ନିକଟରେ ଆଉ ଜଣେ ଚାଷୀ ଅଛନ୍ତି, ଯିଏକି ନିଜର ପନିପରିବାକୁ ଏଇ ଶୀତଳ ଭଣ୍ଡାରରେ ରଖୁଥିଲେ। ତେବେ କ'ଣ ରଖୁଛନ୍ତି ମତ, ଆସନ୍ତୁ ସେ ଚାଷୀଙ୍କ ଠାରୁ ସିଧାସଳଖ ଆପଣ ଶୁଣିପାରିବେ ତାଙ୍କର କ'ଣ ରହୁଛି ମତ।
ଆଜ୍ଞା, ମୁଁ ରମେଶ ଚନ୍ଦ୍ର ରାଉତ। ଆମେ ହେଉଛୁ ଚାଷୀ। ଚାଷ କରିକି ଆମେ ଜୀବନ ନିର୍ବାହ କରିବା କଥା। ଆମେ ଯେଉଁ ଚାଷ ଫସଲ ଉତ୍ପନ୍ନ କରୁଛୁ, ତାର ଉଚିତ ମୂଲ୍ୟ ପାଇପାରୁନୁ। କାହିଁକି ନା ଆମର ଏଠି କୌଣସି ବ୍ୟବସ୍ଥା ନାହିଁ ଚାଷର। ଯେଉଁ ପନିପରିବା ଯାହା ବିକ୍ରି କରିବା, ଏଠି ରେଟ୍ ନାହିଁ। ରେଟ୍ ଥିଲେ ବି ତାକୁ ସଂରକ୍ଷିତ ରଖିବାକୁ କିଛି ଜାଗା ବି ନାହିଁ। ଏଇ କୋଲ୍ଡ ଷ୍ଟୋରଟି ଏତେ ଭାଙ୍ଗି ଯାଇଛି ଯେ, ମାନେ ଏତେ ଅଦରକାରୀ ହୋଇ ପଡ଼ିଛି ଯେ ତାକୁ ଯାହାକୁ ଜଣେଇଲେ ବି ସେ କେହି ଶୁଣୁନାହାନ୍ତି। ଆଜ୍ଞା, ଆମର ଏଇ ନିର୍ବାଚନ ମଣ୍ଡଳୀର ଆମର ଯିଏ ମୁଖିଆ ଅଛନ୍ତି, ତାଙ୍କୁ ଜଣେଇଲେ ସୁଦ୍ଧା ସେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ତ ବର୍ତ୍ତମାନ ଏଇ ଯେଉଁ ପନିପରିବା, ଟମାଟୋ ହେଲା, ବନ୍ଧାକୋବି ହେଲା, ଫୁଲକୋବି ହେଲା, ଆମେ ହେଉଛୁ ଚାଷୀ, ତାକୁ ଠିକ୍ ରଖିପାରୁନୁ କି ଠିକ୍ ଉଚିତ ମୂଲ୍ୟ ପାଇପାରୁନୁ। ରାସ୍ତାରେ ଶାଗ ମାଛ ଦରରେ ଆମେ ବିକ୍ରି କରୁଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଆମର ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଆପଣ ଦେଖିପାରୁଛନ୍ତି। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତି ମୋର ପଛପଟେ ରହିଛି ଦେଖନ୍ତୁ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ନିକଟରେ ଗୋଟିଏ ଛାତ ଉପରେ ଆମେ ଏଇ ଦୃଶ୍ୟ ଆପଣଙ୍କୁ ଦର୍ଶକଙ୍କୁ ଦେଖାଉଛୁ। ଏ ଶୀତଳ ଭଣ୍ଡାର ଉପରେ ଉଠିଗଲାଣି ଦୀର୍ଘ 31 ବର୍ଷ ଧରି ବର ଆଉ ଓସ୍ତ ଗଛ। ଏ ବରଗଛ ଓସ୍ତ ଗଛର ଛାଇରେ ବର୍ତ୍ତମାନ ଆଠଗଡ଼ ଶୀତଳ ଭଣ୍ଡାର କୋମା ଅବସ୍ଥାରେ। ତେବେ ଶୀତଳ ଭଣ୍ଡାରକୁ ଜଗୁଥିବା ଏ ଶୀତଳ ଭଣ୍ଡାର ସମ୍ପାଦକ ଆମ ନିକଟରେ ଉପସ୍ଥିତ ଅଛନ୍ତି। ତେବେ ତାଙ୍କର କ'ଣ ରହିଛି ମତ, ସିଧାସଳଖ ଟିକେ ଶୀତଳ ଭଣ୍ଡାର ସମ୍ପାଦକଙ୍କ ସହିତ କଥା ହେବା। ଆସନ୍ତୁ, କ'ଣ କହିବେ?
ଆଜ୍ଞା, ମୁଁ ଶୀତଳ ଭଣ୍ଡାର ସମ୍ପାଦକ ଶ୍ରୀ ପବିତ୍ର ସ୍ୱାଇଁ। 10/3/86ରୁ ପୋଷ୍ଟିଂ ହେଇଛି। 5 ବର୍ଷ ଚାଲିଲା। 5 ବର୍ଷ ଚାଲିଲା ପରେ ଫୁଲ୍ କାପାସିଟି ଫିଲ୍ଅପ୍ ହେଲାନି। କେବଳ ଆଳୁ ଏଥି ବି ରହେ, ଗୋଟିଏ ଟେମ୍ପରେଚର୍ ମେଣ୍ଟେନ୍ ହୁଏ। ବନ୍ଧା ବିଲାତି କିଛି ଦିନ ରଖିଲୁ, ଏଟା ନଷ୍ଟ ହେଇଗଲା। ଆଉ ଇଲେକ୍ଟ୍ରିକ୍ ବହୁତ ବିଦ୍ୟୁତ ଦେୟ ବାକି ଅଛି। ଏଇଟା ଭୁଲ ଏଗ୍ରିମେଣ୍ଟ ହେଇଛି, ଏଇଟା ବୃହତ୍ ଶିଳ୍ପରେ ଏଗ୍ରିମେଣ୍ଟ ହେଇଛି। ଆଉ ବାରମ୍ବାର କ୍ଷତି ସହୁଛି। କ୍ଷତି ସହିବାରୁ ଗଭର୍ଣ୍ଣମେଣ୍ଟ ଲୋନ୍ ବଢ଼ିଗଲା 54 ଇଏ ଆଜି ପର୍ଯ୍ୟନ୍ତ ଲୋନ୍ ହେଲାଣି କ୍ଷତି 86,84,000। ଆଉ ଆମର ଦରମା ଆମେ ପାଇପାରୁନୁ। ୱାଚର୍ ନାହାନ୍ତି, ୱାଚର୍ 2012ରୁ ମରିଗଲେଣି।
ଆଜି ପର୍ଯ୍ୟନ୍ତ କେହି କଥା ବାରମ୍ବାର ଲେଖିବା ସତ୍ତ୍ୱେ ମୁଁ ହ୍ୟୁମାନ୍ ରାଇଟ୍ସ ଲୋକପାଳକୁ ନିବେଦନ କରିଥିଲି, ତାର କିଛି ଫଳ ମିଳୁନି। ବିଧାୟକଙ୍କୁ ବାରମ୍ବାର ଆପତ୍ତି କରିବା ସତ୍ତ୍ୱେ ସେ ଏଥିରେ କାର୍ଯ୍ୟକାରୀ କରୁନାହାନ୍ତି। ଆଉ ବାରମ୍ବାର ନିବନ୍ଧକୁ ଏ ବିଷୟରେ ଜଣେଇଛି ଆପତ୍ତି, କେହି ଶୁଣୁନାହାନ୍ତି।
ତେବେ କ'ଣ କହିବେ, ଯେଉଁ ଦର୍ଶକ ଆପଣ ଦେଖୁଛନ୍ତି ଶୀତଳ ଭଣ୍ଡାର ପୂର୍ବତନ ସମ୍ପାଦକ ଭାବେ, ଏଠି ଯେଉଁମାନେ ଆଗରୁ କାମ କରୁଥିଲେ, କେତେ ଲୋକ ମରିଗଲେଣି, ସେମାନେ ପ୍ରକୃତରେ ସେମାନଙ୍କର ଦରମା ପାଇଛନ୍ତି ନା ନାହିଁ, ସମ୍ପାଦକ ଭାବେ କ'ଣ ରଖିବେ ମତ?
ଆଜ୍ଞା, ପାଇନାହାନ୍ତି ଆଜ୍ଞା, ପାଇନାହାନ୍ତି ଆଜ୍ଞା।
ବାପା ମରି, ପୁଅ ମରି।
ଅଭିରାମ ସାହୁ ରାତ୍ର ଜଗୁଆଳି ଥିଲା, ସେ ବହୁତ ଇଏ ହେଉଛି ଇଏ ଛୋଟା ଲୋକ, ତାକୁ ନେଇକି ଯାଇଥିଲି ରେଷ୍ଟୁରାଣ୍ଟ ପାଖକୁ ତାଙ୍କ ଦରମା ବିଷୟରେ। ସେ କହିଲେ ଇଏ କ'ଣ ଛୋଟା ଲୋକ କ'ଣ ଜଗିବ? ମୁଁ କହିଲି ବିନା ଦରମାରେ କିଏ ରହିବ ଆଜ୍ଞା? ସେ ଲୋକଟି ଏଠି ଘର କରି ଅଛି ବୋଲି ରହିଲା। ସେଇ ଦିନ ଯେଉଁ ଦିନଠୁ ମରିଗଲା, ତା ଯେଉଁ ଦିନଠୁ ମରିଗଲା ସେଇ ଦିନଠୁ ଆଉ କେହି ରହିଲେନି। ମୋ ଘର 15 କିଲୋମିଟର ଦୂର। ମୁଁ ଆଜ୍ଞା ସେକ୍ରେଟାରୀ ଚାର୍ଜ, ମୁଁ ଦରମା ପାଉନି, ଭୋକ ଉପାସରେ ପଡ଼ି ରହୁଛି। ଦୁଃଖ ଲାଗୁଛି କହିବା ପାଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଃଖ ତ ଲାଗୁଛି, କାନ୍ଦ ଆସିଯାଉଛି ଶୀତଳ ଭଣ୍ଡାରର ସମ୍ପାଦକଙ୍କ ଆଖିରେ, ଯାହାକି ଦେଖନ୍ତୁ ସିଧାସଳଖ ସେ କାନ୍ଦୁଛନ୍ତି ମଧ୍ୟ। ଆମର ଏଇ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଦେଖୁଛନ୍ତି, ତାଙ୍କ ଆଖିରୁ ଲୁହ ବାହାରୁଛି, କାନ୍ଦୁଛନ୍ତି ସ୍ପଷ୍ଟ ଭାବରେ। ଦୀର୍ଘ ବର୍ଷ ହେଲାଣି ସେ ଜଗିଛନ୍ତି ଏଇ ଶୀତଳ ଭଣ୍ଡାରକୁ। ଆଉ ଶୀତଳ ଭଣ୍ଡାରକୁ ଜଗିଥିବା ଅବସ୍ଥାରେ ତାର ଚାରିପଟ ଯାକ ବର୍ତ୍ତମାନ ଚୋରି ହୋଇଗଲାଣି। ଗ୍ରିଲ୍ଠୁ ଆରମ୍ଭ କରି ସଟର ପର୍ଯ୍ୟନ୍ତ ସମସ୍ତେ ତାଡ଼ିକି ନେଇସାରିଲେଣି, ମେସିନାରୀ ମଧ୍ୟ ଚୋରି ଯାଇସାରିଲାଣି। ଇଏ ହେଉଛି ଆଠଗଡ଼ର ବାସ୍ତବ ସ୍ଥିତି, ଆଉ ବାସ୍ତବ ସ୍ଥିତିକୁ ଦର୍ଶାଇ ଦେଉଛି ଏ ଶୀତଳ ଭଣ୍ଡାର କୋମା ଅବସ୍ଥାରେ। ଆମ ନିକଟରେ ଆଉ ଜଣେ ଚାଷୀ ଅଛନ୍ତି, ଯିଏକି ଆର୍ସିଏମ୍ଏସ୍ର ପୂର୍ବତନ ସମ୍ପାଦକ ଥିଲେ। ତେବେ କ'ଣ ରଖିବେ ମତ, କ'ଣ ରଖିବେ?
ମୋ ନାଁ ହେଉଛି ପଦ୍ମଚରଣ ବେଉରା। ମୁଁ ଆଠଗଡ଼ର ଏଇ ଆର୍ସିଏମ୍ଏସ୍ର ଡାଇରେକ୍ଟର ଥିଲି। ସେତେବେଳେ ଯେତେବେଳେ କୋଲ୍ଡ ଷ୍ଟୋର୍ ଏଠି ଜାନକୀ ବାବୁଙ୍କ ସମୟରେ ଶୁଭ ଦିଆହେଲା 81 ମସିହାରେ, ଏଇଟା 2000 ମେଟ୍ରିକ୍ ଟନ୍ କାପାସିଟିର କୋଲ୍ଡ ଷ୍ଟୋର୍ ଗୋଟେ ତିଆରି ହେଲା ଆଠଗଡ଼ ସବ୍ ଡିଭିଜନର ସବୁ ଲୋକଙ୍କୁ ଆଳୁ ରଖି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। କିନ୍ତୁ ଦୁଃଖତଃ 85 ମସିହାରେ ଉଦ୍ଘାଟନ ହେଲେ ମାତ୍ର 4-5 ବର୍ଷ ପାଇଁ ଆଳୁ ରହିଲା। ଆଳୁ ଏଠୁ ଆଠଗଡ଼ ଏବଂ ସେ ଗମେଇ ଅଞ୍ଚଳରୁ ବଡ଼ମ୍ବାକରୁ ଆଣିକି ଏଠି ଆଳୁ ରଖାଗଲା ଏବଂ କୋଲ୍ଡ ଷ୍ଟୋର୍ ଚାଲିଲା 5 ବର୍ଷ। ତାପରେ ଏଠି ପ୍ରଶାସନର କୌଣସି ଅବହେଳାରୁ ଏଠି ଆଉ 90 ମସିହାରୁ ଚାଲିପାରିଲାନି। ଯେତେ ଚାଷୀ ଅନୁନୟ ବିନୟ ହେଲେ, ପ୍ରାର୍ଥନା କଲେ, ସମସ୍ତଙ୍କୁ କହିଲେ, ଯେତେ ଯାହା କଲେ ବି କୋଲ୍ଡ ଷ୍ଟୋର୍ ଆଉ ଚାଲିଲାନି। ବର୍ତ୍ତମାନ ଏ କୋମା ଅବସ୍ଥାରେ। ତେଣୁ ଚାଷୀମାନେ ଆଉ ହଇରାଣ ହେଉଛନ୍ତି, ଆଳୁ ଗଣ୍ଡାଏ ରଖିପାରୁନାହାନ୍ତି। ତାପରେ ଆଠଗଡ଼ ଅଞ୍ଚଳ ହେଉଛି ବନ୍ଧାକୋବି ଆଉ ଫୁଲକୋବି, ଟମାଟୋ, ଅନ୍ୟାନ୍ୟ ପରିବାର ପେଣ୍ଠସ୍ଥଳ। କିନ୍ତୁ ଏ ଚାଷୀମାନେ ଯଦି କୋଲ୍ଡ ଷ୍ଟୋରର ସୁବିଧା ନ ପାଇଲେ ତାହେଲେ ଚାଷୀକୂଳ ଉଠିବ କେମିତି? ତେଣୁ ଏ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଏ କୋଲ୍ଡ ଷ୍ଟୋର ସରକାର ଦୟାର୍ଦ୍ର ଚିତ୍ତରେ ଏ କୋଲ୍ଡ ଷ୍ଟୋର ଚିନ୍ତା କରିକି ତାକୁ ପୁନରୁଦ୍ଧାର କରନ୍ତୁ। ଆଠଗଡ଼ କୋଲ୍ଡ ଷ୍ଟୋର ଚାଲିବା ପାଇଁ ସମସ୍ତ ପ୍ରକାର ବ୍ୟବହୃତ ବ୍ୟବସ୍ଥା କରାଯାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଟିକେ ମନେ ପକାଇ ଦେଉଛୁ 1982-85 ମସିହା କଥା। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ ଥିଲେ, ସେ ସମୟରେ ଆମର ଆଠଗଡ଼ ଅଞ୍ଚଳର ଚାଷୀ ଦିଲ୍ଲୀ ଦରବାରରେ ଯାଇକି ସମ୍ବର୍ଦ୍ଧିତ ହେଇକି ଆସିଥିଲେ। ଯେଉଁ ଅଞ୍ଚଳର ବଡ଼ ବଡ଼ ବାଇଗଣ ସେତେବେଳେ ପ୍ରସିଦ୍ଧି ଲାଭ କରିଥିଲା, ଏ ଅଞ୍ଚଳର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପାଣିର ଜଳସେଚନର ସୁବିଧା ନାହିଁ, ଶୀତଳ ଭଣ୍ଡାର ନାହିଁ। ଇଏ ହେଉଛି ନାହିଁ ନାହିଁରେ ଚାଲିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ। କଟକ ଜିଲ୍ଲାରେ ଏକମାତ୍ର ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଟାକି କନେକ୍ଟ କରୁଛି ବଡ଼ମା ନିର୍ବାଚନ ମଣ୍ଡଳୀ ମଧ୍ୟ। ପ୍ରାୟ 5 ଲକ୍ଷ ଚାଷୀଙ୍କ ଉପରେ ନିର୍ଭର କରୁଥିଲା ଶୀତଳ ଭଣ୍ଡାର। ଏତଦ୍ ବ୍ୟତୀତ ବାଙ୍କିର କିଛି ବର୍ଷ ଲୋକ ଏବଂ ଢେଙ୍କାନାଳ କିଛି ଲୋକ ମଧ୍ୟ ଏହି ଶୀତଳ ଭଣ୍ଡାର ଉପରେ ନିର୍ଭର କରୁଥିଲେ। ତେବେ ଆଜି କୋମା ଅବସ୍ଥାରେ ଶୀତଳ ଭଣ୍ଡାର ଉପରେ ଉଠିଯାଇଛି ବରଗଛ ଆଉ ଓସ୍ତ ଗଛ। ଆମ ନିକଟରେ ଅଛନ୍ତି ଜଣେ ଟେକ୍ନିକାଲ ପର୍ସନ୍ ଅଛନ୍ତି, ଯିଏକି ଆଠଗଡ଼ରେ ଦୀର୍ଘ ଦିନ ଧରି ଥିଲେ, ଉଦ୍ୟାନ ବିଭାଗରେ କାର୍ଯ୍ୟରତ ଥିଲେ, ଡେପୁଟି ଡାଇରେକ୍ଟର ଭାବେ ଅବସର ନେଇଛନ୍ତି ଭଗବାନ ଦାସ। ତେବେ ଟେକ୍ନିକାଲ କମିଟି ହିସାବରେ, ଟେକ୍ନିକାଲ ପର୍ସନ୍ ହିସାବରେ ସେ କ'ଣ ରଖୁଛନ୍ତି ମତ, ସିଧାସଳଖ ଆପଣ ଆମ ଦର୍ଶକ ଯେଉଁମାନେ ଆପଣଙ୍କୁ ସିଧାସଳଖ ଦେଖୁଛନ୍ତି, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ଆପଣ କ'ଣ ରଖିବେ ମତ?
ଆଠଗଡ଼ରେ ପ୍ରାୟ 6000 ହେକ୍ଟର ପାଖାପାଖି ଆଳୁ ଚାଷର ଏରିଆ ଅଛି। ବର୍ତ୍ତମାନ ବି ତା ଦେହରୁ ପ୍ରାୟ 2700 2800 ହେକ୍ଟର ପାଖାପାଖି ଆଳୁ ଚାଷ ହେଉଛି। ଆଉ ଆମର ଟୋଟାଲ୍ ପ୍ରଡ଼କ୍ସନ୍ ଯାହା ସରକାରୀ ଆକଳନ ଥିଲା ଆମେ ଦେଖୁଥିଲୁ, ସେଇଟା 48,000 ମେଟ୍ରିକ୍ ଟନ୍। ମାନେ ଆମର 5000 ମେଟ୍ରିକ୍ ଟନ୍ ଗୋଟେ ବଡ଼ କୋଲ୍ଡ ଷ୍ଟୋର୍ ଯେଉଁଟା, ଏଇଟା ତ 2000 ମେଟ୍ରିକ୍ ଟନ୍ର, 5000 ମେଟ୍ରିକ୍ ଟନ୍ ଯେଉଁଟା ବଡ଼ କୋଲ୍ଡ ଷ୍ଟୋର୍, ଯେଉଁଟା ଷ୍ଟାଣ୍ଡାର୍ଡ଼ କୋଲ୍ଡ ଷ୍ଟୋର୍ ବୋଲି ଆମେ କହୁଛେ, ସେଇଟାରୁ ହୁଏତ 10ଟା ବି ଏଠି ହେଇପାରିବ ଆଠଗଡ଼ ଏରିଆରେ। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଗୋଟିଏ 2000 ହେକ୍ଟରର 2000 ମେଟ୍ରିକ୍ ଟନ୍ର ହେଇଛି ଏବଂ ମ୍ୟାନେଜମେଣ୍ଟର ନିଶ୍ଚିତ ଅଭାବ ଏଠି ହେବାରୁ ଏଇଟା ବନ୍ଦ ହେଇଯାଇଛି। କେବଳ ମ୍ୟାନେଜମେଣ୍ଟକୁ ଆମେ ଦୋଷ ଦେଇ ବି ପାରିବାନି। ଏଥିପାଇଁ କିଛି ପଲିସି ରହୁଛି, ଯେଉଁଟାକି ଏଥିପାଇଁ ଇଲେକ୍ଟ୍ରିସିଟି ଡ୍ୟୁ ମୁଁ ଶୁଣୁଥିଲି ବହୁତ ପରିମାଣରେ ରହିଯାଇଛି। ଇଲେକ୍ଟ୍ରିସିଟି ଡ୍ୟୁ ଆମର ପଶ୍ଚିମବଙ୍ଗରେ ପୁରାପୁରି 100% ସବସିଡାଇଜଡ଼ ଯେଉଁ କୋଲ୍ଡ ଷ୍ଟୋରେଜରେ। ତେଣୁ ପଶ୍ଚିମବଙ୍ଗରେ ଆଳୁ ହେଉଛି, ଆମେ ଆଣୁଛେ। ଆମର ଏଠି ଯଦି ମନେକର କୋଲ୍ଡ ଷ୍ଟୋର୍ ଗୁଡ଼ାକ ପାଇଁ ଇଲେକ୍ଟ୍ରିକ୍ ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଠି କୋଲ୍ଡ ଷ୍ଟୋର୍ ଗୁଡ଼ାକ ଚାଲିବ। ଏ କୋଲ୍ଡ ଷ୍ଟୋର୍ ହୁଏତ ଏଇଟା ପୁରୁଣା ମଡ଼େଲ୍ ହେଇଗଲାଣି। ଆମେ ନୂଆ ମଡ଼େଲ୍ କୋଲ୍ଡ ଷ୍ଟୋର୍, ଏବେ ସବୁ ନୂଆ ନୂଆ ମେଥଡ଼ ସବୁ ଆସିଲାଣି, ସୋଲାର କୋଲ୍ଡ ଷ୍ଟୋର୍ ବାହାରିଲାଣି। ସେଗୁଡ଼ାକ ସବୁ ଆଠଗଡ଼ରେ ହେବା ପାଇଁ ପ୍ରଶସ୍ତ ଜାଗା ଅଛି ଏବଂ ହେଇ ବି ପାରିବ। ତେବେ ଏଥିପାଇଁ ଲୋକ ସଚେତନତା ଦାୟୀ, ଆଉ ଲୋକମାନେ ଟିକେ ସଚେତନ ହେବେ। ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀ ମଧ୍ୟ ସେଗୁଡ଼ାକ ହେବା ଦରକାର। ଆଉ ଯେଉଁ ଯେଉଁ କ୍ଷେତ୍ରରେ ଆମର ରହିଛି, ସରକାରଙ୍କ ପଲିସି ବଦଳିବା ଦରକାର। ଆଉ ନିଶ୍ଚିତ ଭାବରେ ଏଗୁଡ଼ାକ ହେଲେ ଆଠଗଡ଼ ଡେଭଲପ୍ କରିବ, ନଚେତ ନାହିଁ। ଏପଟେ ଦେଖନ୍ତୁ, ନୂଆ ଶାସନ ଅନନ୍ତପୁର, ଇଆଡ଼େ ଗମେଇଠୁ ଆରମ୍ଭ କରି କାକୁଡ଼ିଆ ପର୍ଯ୍ୟନ୍ତ ମହାନଦୀର ବେଲ୍ଟ, ସାପୁଆ ନଈର ଅନେକ ବେଲ୍ଟ ଅଛି, ବାଙ୍କି ସାଇଡ଼୍ରେ ଅନେକ ଚାଷୀ ଅଛନ୍ତି। ଏମାନେ ସମସ୍ତେ ଆଳୁ ଚାଷ କରୁଛନ୍ତି। ଯେତେ ଆପଣ ମନା କଲେ ବି ସେମାନେ ଆଳୁ ଚାଷ କରୁଛନ୍ତି, କରିବେ। ତେବେ ସେମାନଙ୍କର କୌଣସି ଆଶା ଭରସା କୋଲ୍ଡ ଷ୍ଟୋର୍ ଏପର୍ଯ୍ୟନ୍ତ ସୁଦ୍ଧା ବି ଆମର ଏଷ୍ଟାବ୍ଲିଶ୍ ହେଇପାରିଲା ନାହିଁ। ତେବେ ନିଶ୍ଚିତ ହେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଠଗଡ଼ ଉପଖଣ୍ଡ ହେଉଛି ଦୁଇଟା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ଗୋଟିଏ ହେଉଛି ଆଠଗଡ଼, ଅନ୍ୟଟି ହେଉଛି ବଡ଼ମ୍ବା। ତେବେ କମଳାଡି ଠାରୁ, ସାତକୋଶିଆ ଠାରୁ ଆରମ୍ଭ କରି ଆଠଗଡ଼ ନିର୍ବାଚନ ମଣ୍ଡଳୀର ନୂଆ ଶାସନ କୁଷ୍ପଙ୍ଗୀ ପର୍ଯ୍ୟନ୍ତ ଦୁଇ ନିର୍ବାଚନ ମଣ୍ଡଳୀର କୂଳେ କୂଳେ ବହିଯାଇଛି ମହାନଦୀ। ତା ସହିତ ଆଠଗଡ଼ ଦେଇଯାଇଛି ସାପୁଆ, କଣ୍ଟିଆ, ବାଇଆ ତିନି ଗୋଟି ନଦୀ ଏବଂ ଏହାରି କୂଳେ କୂଳେ ଅନେକ ଚାଷ ଜମି ଅଛି। କିନ୍ତୁ ଆଜି ଶସ୍ୟ ଶ୍ୟାମଳା ହେଉଛି, କିନ୍ତୁ ପନିପରିବା କୋଲ୍ଡ ଷ୍ଟୋରକୁ ଆସିପାରୁନାହିଁ, ଯାହାକି ଚାଷୀ ଆଜି ଆଠଗଡ଼ରେ ବିଲାତି ମାତ୍ର ଗୋଟିଏ ଟଙ୍କାରେ ବିକ୍ରି କରୁଛି କିମ୍ବା ଦେଢ଼ ଟଙ୍କାରେ ବିକ୍ରି କରୁଛି। ଇଏ ହେଉଛି ଆଠଗଡ଼ ଅଞ୍ଚଳର ଆଠଗଡ଼ ଚାଷୀର ବାସ୍ତବ ସ୍ଥିତି। ମହାନଦୀ ବହିଯାଇଛି, ନଦୀ ବହିଯାଇଛି, ସାପୁଆ ନଦୀ ବହିଯାଇଛି, କିନ୍ତୁ ଚାଷ ପାଇଁ କୌଣସି ପ୍ରକାର ଜଳସେଚନର ସୁବିଧା ନାହିଁ। ଅନ୍ୟପଟେ ଶୀତଳ ଭଣ୍ଡାର ବର୍ତ୍ତମାନ କୋମା ଅବସ୍ଥାରେ। ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଅନୁରୋଧ କରିବୁ, ଯିଏ ଆଠଗଡ଼ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବେକାର ସମବାୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆପଣ ସାତ ସାତ ଥର ଆପଣ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଲୋକମାନେ ଆପଣଙ୍କୁ ନିର୍ବାଚନ କରିସାରିଲେଣି। ଆଉ ଜାନକୀ ବାବୁଙ୍କ ସମୟରେ ଯେଉଁ ଶୀତଳ ଭଣ୍ଡାର ଜାନକୀ ବାବୁ କରିଥିଲେ, ସେ ଶୀତଳ ଭଣ୍ଡାରକୁ ଏ ସରକାର ବନ୍ଦ କରିଛି। ଆମେ ପୁନର୍ବାର ଅନୁରୋଧ କରୁଛୁ ଆପଣଙ୍କୁ, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଜଣେ ଗଡ଼ଜାତିଆ ଭାବେ, ଯଦି ଆଠଗଡ଼ ଅଞ୍ଚଳରେ, ବଡ଼ମ୍ବା ଅଞ୍ଚଳରେ ଦୁଇ ଗୋଟି ଶୀତଳ ଭଣ୍ଡାର ଆପଣ ପ୍ରତିଷ୍ଠା କରିପାରନ୍ତେ, ତେବେ ଆଠଗଡ଼ ଉପଖଣ୍ଡର ଚାଷୀ ନିଶ୍ଚିତ ଭାବେ ଉପକୃତ ହୋଇପାରନ୍ତେ। ତେବେ ଆମର ଆଜିର ଯେଉଁ ବିଶେଷ ଉପସ୍ଥାପନା ଥିଲା, ଆଠଗଡ଼ରେ ଶୀତଳ ଭଣ୍ଡାର କୋମା ଅବସ୍ଥାରେ, ଯେଉଁ ଦର୍ଶକମାନେ ସିଧାସଳଖ ଆମର ଏ ଚିତ୍ର ଦେଖୁଛନ୍ତି, ଆପଣ ଆମେ ସିଧାସଳଖ ଆପଣ ସେୟାର କରିପାରିବେ, ଲାଇକ୍ କରିପାରିବେ, ଫଲୋ କରିପାରିବେ। ଆମ ୱେବସାଇଟ୍କୁ ଯାଇପାରିବେ, ww.udayalabanya.com। ଫେସବୁକ୍କୁ ଯାଇପାରିବେ, ଉଦୟ ଲାବଣ୍ୟ ପେଜ୍କୁ ଯାଇପାରିବେ। ଯେତେ ପରିମାଣର ହେଉଛି ଆମର ଏଇ ଉଦୟ ଲାବଣ୍ୟର ଏଇ ଘଟଣାଟିକୁ ଲୋକଲୋଚନକୁ ଆଣନ୍ତୁ, ସେୟାର କରନ୍ତୁ ଏବଂ ସରକାରଙ୍କ ନିକଟରେ ପହଞ୍ଚୁ ଆମର ଏଇ ବାର୍ତ୍ତା, ସରକାରଙ୍କ ନିକଟରେ ପହଞ୍ଚୁ, ଆମ ଆଠଗଡ଼ ଅଞ୍ଚଳର ଚାଷୀ ଉପକୃତ ହୁଅନ୍ତୁ। ଏହା ହିଁ ହେଉଛି ଆମର ଉଦୟ ଲାବଣ୍ୟର କାମନା। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।